ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ଯୁଗ। ସେପ୍ଟେମ୍ବରରୁ ଜିଲ୍ଲା ପରେ ଜିଲ୍ଲା ଡେଇଁ ଓଡ଼ିଶା ଲେଖୁଛି ନୂଆ ଇତିହାସ। ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର, ପୁରୀ, ଦେବଗଡ଼ ପରେ ମୟୂରଭଞ୍ଜରେ ଲେଖା ହୋଇଛି ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ମୟୂରଭଞ୍ଜ ପାଇଛି ଡିଜିଟାଲ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀ ନିଜେ ଜିଲ୍ଲା ଗସ୍ତ କରି ହିତାଧିକାରୀଙ୍କୁ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 21,40,000 ଲୋକ ଏହି ସୁବିଧା ପାଇବେ। ଏହି କାର୍ଡ ବିପଦ ସମୟର ପ୍ରକୃତ ବନ୍ଧୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସୁବିଧା ଜନସାଧାରଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି।
ମୁଁ ବହୁତ ଖୁସି ଯେ ମୟୂରଭଞ୍ଜ ଜିଲ୍ଲାର 21,40,000 ଲୋକ BSKY smart health card ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ।
ସ୍ମାର୍ଟ କାର୍ଡ, ସ୍ମାର୍ଟ ସୁବିଧା। ସ୍ମାର୍ଟ ହେଲ୍ଥ କାର୍ଡରେ ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଗରିବ ଲୋକମାନେ ସ୍ୱାସ୍ଥ୍ୟସେବା ପାଇଁ ଅନେକ ସମସ୍ୟାରୁ, ବିଶେଷ କରି ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ି ଜମିବାଡ଼ି ବିକିବେନି କି ପିଲାଙ୍କ ପାଠପଢ଼ା ଅଧାରୁ ବନ୍ଦ ହେବନି। ଏବେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କଥା ବୁଝିବେ। ହାତରୁ ଆଉ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। ସମସ୍ତେ ସମ୍ମାନର ସହ ବଞ୍ଚିବେ। ଏହା ସରକାରଙ୍କ ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ 10 ଲକ୍ଷ ପରିବାର BSKY smart health card ପାଇ ସାରିଲେଣି। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ।
ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦେଖାଇଲେ ହିତାଧିକାରୀ ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବାରେ ଏକ ଐତିହାସିକ ପଦକ୍ଷେପ। ସରକାରଙ୍କର ଏହି ଭିଜନକୁ ହିତାଧିକାରୀ ସ୍ୱାଗତ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏ ସ୍ୱପ୍ନ ଅନ୍ୟ କେହି କେବେ ଦେଖିପାରେ ନାହିଁ। ସେ ହିଁ ଦେଖିପାରେ ଯେ ଭଗବାନର ଆଶୀର୍ବାଦ ପାଇଥାଏ, ଲୋକଙ୍କର ସେବା କରିଥାଏ, ଯାହାର ଗୋଟିଏ ମନୋବୃତ୍ତି ଥାଏ ଯେ ମୋର 4.5 କୋଟି ପରିବାର ହେଉଛନ୍ତି ମୋର ନିଜ ପରିବାର। ତେଣୁ ଆଜି ଏହି ପବିତ୍ର ଦିନରେ କେବଳ ଯେ ସ୍ମାର୍ଟ କାର୍ଡ଼ ନୁହଁ, ଆଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଜି ମୟୂରଭଞ୍ଜ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ପୂର୍ବରୁ ଭବିଷ୍ୟତରେ ଆମର ଯେଉଁ ଅସୁବିଧା ବଶତଃ ଆମେ ହସ୍ପିଟାଲରେ କୌଣସି ବଡ଼ ବଡ଼ ମାନେ ଟ୍ରିଟମେଣ୍ଟ ହେଇପାରୁନଥିଲୁ, ବ୍ଲଡ଼ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ଅପରେସନ୍ କେସ୍ ଗୁଡ଼ାକରେ। ଆଉ ବର୍ତ୍ତମାନ ତ ଆମେ ଯେଉଁ ହାତରେ ପାଇଛୁ, ବହୁତ ବହୁତ ଗୌରବାନ୍ୱିତ ତାଙ୍କ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ।
ବିକାଶ ମୁହାଁ ମୟୂରଭଞ୍ଜ। ଦ୍ରୁତ ଗତିରେ ତ୍ୱରାନ୍ୱିତ କରାଯାଉଛି ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ। ଆଜି ମୟୂରଭଞ୍ଜରେ 2000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 405ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 134ଟି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ନବୀନ। ଏସବୁ ପ୍ରକଳ୍ପ ପାନୀୟ ଜଳ, ଜମିକୁ ଜଳସେଚନ ପାଇଁ ବିନିଯୋଗ ହେବ। ମୟୂରଭଞ୍ଜରୁ ରାଧେଶ୍ୟାମ ପ୍ରଧାନ ଓ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।